ଆସନ୍ତାକାଲିଠାରୁ 3 ଦିନ ଧରି ନୂଆଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଓଡିଶା ପର୍ବ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଓଡିଶା ପର୍ବରେ ଦେଖିବାକୁ ମିଳିବ ଓଡିଶାର କଳା ସଂସ୍କୃତିର ଝଲକ। ଏହି କାର୍ଯ୍ୟକ୍ରମରେ ଓଡିଶାର ରାଜ୍ୟପାଳ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ପ୍ରମୁଖ ଅତିଥି ଭାବେ ଯୋଗଦେବେ। ଓଡ଼ିଆ ଖାଦ୍ୟ, ନାଚ, ଗୀତ, କଳା କାରିଗରୀର ଝଲକ ଦେଖିବ ଦିଲ୍ଲୀ। ସାହିଜାତ, ପାଇକ ନାଚ, ଆଦିବାସୀ ନାଚ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ପୂର୍ବ ବର୍ଷ ଓଡିଶା ପର୍ବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ତେବେ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼େଇଛନ୍ତି। ଗଗନ, ଆସନ୍ତାକାଲିଠାରୁ ଓଡିଶା ପର୍ବ ଆରମ୍ଭ ହେବାକୁ ଯାଉଛି, ତେବେ ପୁରା ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ କହିବି ଆପଣଙ୍କୁ ଜବାହରଲାଲ ନେହେରୁ ଷ୍ଟାଡିୟମର ଝଲକ ଦେଖେଇବେ। ଆପଣ ଦେଖିପାରୁଥିବେ ଓଡ଼ିଶାର କଳା କାରିଗରକୁ କେଉଁଠି ନା କେଉଁଠି ଏଠି ରିପ୍ରେଜେଣ୍ଟ କରାହେଇଛି। ଆପଣ କୋଣାର୍କର ଯେଉଁ କାରୁକାର୍ଯ୍ୟ କଥା କୁହନ୍ତୁ ବା ପଟ୍ଟଚିତ୍ର କଥା କୁହନ୍ତୁ, ଏମିତି କୌଣସି ଜିନିଷ ନାହିଁ ଯାହାକୁ ଏଠି ପ୍ରଦର୍ଶିତ କରାଯାଇ ନାହିଁ। ପ୍ରତିଟି ଯଦି ଆପଣ କହିବେ ହଲ୍, ପ୍ରତିଟି ଯେଉଁ ମଣ୍ଡପ ରହିଛି ତାକୁ ମଧ୍ୟ ଓଡ଼ିଶାର ଛାପ ଦେବା ପାଇଁ ଚେଷ୍ଟା କରାଯାଇଛି। ଯେଉଁମାନେ ଦାୟିତ୍ୱ ରହିଛନ୍ତି, ଯେଉଁମାନେ ଟେଣ୍ଟ କାର୍ଯ୍ୟ ରହିଛନ୍ତି, ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟ ରହିଛନ୍ତି, ପ୍ରତିଟି କଥାକୁ ଆପଣ ଦେଖିବେ। ଖାଦ୍ୟ ଷ୍ଟଲ୍ ଯେଉଁ ରହିଛି ତାକୁ ମଧ୍ୟ 9 ଭଜା 6 ତିଅଣ ଯେଉଁ ଓଡ଼ିଆର ଖାଦ୍ୟ ରହିଛି, ତେଣୁ ସେଇ ଥିମ୍ରେ ଖାଦ୍ୟ ଷ୍ଟଲ୍ ଗୁଡ଼ିକୁ ଯଦି ଆପଣ କହିବେ ସୁସଜ୍ଜିତ କରାଯିବ। ସେଇଭଳି ଭାବରେ ଯେଉଁ ଭିଆଇପି ଷ୍ଟଲ୍ ଗୁଡ଼ିକ ରହିଛି, ଯେଉଁ କଥା କୁହାଯାଉଛି, ଯେଉଁ ସାମ୍ନାରେ ଆପଣ ଦେଖିପାରୁଥିବେ ଯାହା କମ୍ପ୍ଲିଟ୍ ହେଇନାହିଁ ଜ୍ଞାନ ମଣ୍ଡପମ, ଯେଉଁଠିକି ବିଭିନ୍ନ ଥିମ୍ରେ ଆଲୋଚନା ହେବ, ଚର୍ଚ୍ଚା ହେବ। ଏବଂ ଇଏ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି ଯେଉଁ ଟେଣ୍ଟର କାମ ଚାଲିଛି, ଏଠି ମଧ୍ୟ ଏନ୍ବିଟି ତରଫରୁ ଯେଉଁ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ଓଡ଼ିଆ ପୁସ୍ତକ ରହିଛି ଯାହାକି ଏନ୍ବିଟିର ହସ୍ତଗତ ରହିଛି ବା ଏନ୍ବିଟି ଦ୍ୱାରା ପ୍ରକାଶିତ ହୋଇଛି, ତେଣୁ ସେ ବୁକ୍କୁ ମଧ୍ୟ ସେମାନେ ଏଠି ପ୍ରଦର୍ଶିତ କରିବେ। ବିଭିନ୍ନ ଥିମ୍କୁ ନେଇକି ମଧ୍ୟ ଏଠି ଚର୍ଚ୍ଚା ଆଲୋଚନା ହେବ। ଆମେ ଆଲୋଚନା କରିବା ଯେଉଁମାନେ ଏଠି ଦାୟିତ୍ୱ ରହିଛନ୍ତି ସେମାନଙ୍କ ସହିତ। ପ୍ରସ୍ତୁତି ବର୍ତ୍ତମାନ କେତେ, କାହିଁକିନା ହାତରେ ବହୁତ କମ୍ ସମୟ ରହିଛି, ବହୁତ ଲୋକ ଏଠି ଲାଗିଛନ୍ତି, କେତେ ସମୟ ଲାଗିବ ପୁରା ଫୁଲ୍ ଫେଜ୍ କାମ ସରିବା ପାଇଁ?
ଆଜି ଏଇଟା ଇଭିନିଂ ଭିତରେ ହେଇଯିବ ସବୁ କାମ, ଆଉ ଆମେ ହ୍ୟାଣ୍ଡ ଓଭର।
ବହୁତ କାମ ବାକି ଅଛି।
ଆଜ୍ଞା, ଏଇଟା ହେଇଯିବ। ଏଇଟା କିଛି ଆମେ ବାଲି ସବୁ ଓଡ଼ିଶାରେ ଯେତେ ସବୁ ବାଲିଯାତ୍ରା, ଏଇସବୁ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ କାମ ଆମ ଗଭର୍ଣ୍ଣମେଣ୍ଟ ଯେଉଁ ରିପ୍ରେଜେଣ୍ଟ କରୁ, ସବୁ କରିଦେଉ। ତ ଏଇଟା ଆଜି ଇଭିନିଂ ଭିତରେ ହେଇଯିବ କାମଟା।
ଆରମ୍ଭରୁ ଆପଣ ଏ ଦାୟିତ୍ୱ ରହୁଛନ୍ତି, ପ୍ରତିବର୍ଷ ଦିଲ୍ଲୀ ଆସୁଛନ୍ତି, ଲୋକଙ୍କୁ ନେଇକି ଆସୁଛନ୍ତି, ଏମିତି କାମ କରୁଛନ୍ତି, ଏ ଗୋଟେ ନିଆରା ଅନୁଭୂତି। ଦିଲ୍ଲୀରେ କାମ କରିବା, ଓଡ଼ିଶା ଭିତରେ କାମ କରିବା, ଏଇଠି ଗୋଟେ ନିଆରା।
ଆଜ୍ଞା, ବହୁତ ମାନେ ଏଇଟା ଗୋଟେ ବହୁତ ଗର୍ବିତ କଥା କି ଆମେ ଓଡ଼ିଶା ଆସିକି ଆମ ଲୋକଙ୍କୁ ଧରିକି ଆସିକି ଆମ ରାଜ୍ୟରେ ବାହାରେ ଆସି ଏଇଠି କରୁଛୁ। ଆଉ ଆମେ କାହିଁ ଦିଲ୍ଲୀ କାହିଁକି, ଚାରିଆଡ଼େ ଯେତେ ଓଡ଼ିଆ ମାନେ ଅଛନ୍ତି ଆମେ ତାଙ୍କୁ ବେସିକଲି ରିପ୍ରେଜେଣ୍ଟ କରୁଛୁ। ଆଣ୍ଡ ଆମର ଏଇ ଏମ୍ ଅଛି କି ଖାଲି ଓଡ଼ିଆବାସୀ ଦିଲ୍ଲୀରେ ନୁହେଁ, ଯେତେ ସବୁ ଏଇଠି ବାକି ବାସିନ୍ଦା ଲୋକ ଅଛନ୍ତି ସମସ୍ତେ ଆସିକି ଓଡ଼ିଶା କଲଚରଟାକୁ ଜାଣନ୍ତୁ କି ଓଡ଼ିଶା ଆମେ ଆମ ଓଡ଼ିଶାଟା କ'ଣ, ଖାଇବା ହଉ, ଆମର ଆର୍ଟ ଆଣ୍ଡ କ୍ରାଫ୍ଟ ହଉ, ଆମର ଟ୍ରାଇବାଲ୍ ବିଷୟରେ ହଉ, କି ଆମର ଯେତେ ସବୁ ଥିମ୍ ଅଛି, ଓଡ଼ିଆ ଅସ୍ମିତା ଥିମ୍ ଅଛି, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଆମେ ଗେଟ୍ଟେ ବନେଇଛୁ, ମୟୂରଭଞ୍ଜ ଗାଁର ଗୋଟେ ରିପ୍ରେଜେଣ୍ଟେସନ୍ କରିଛୁ, ଗୋଟେ ଜ୍ଞାନ ମଣ୍ଡପ କରିଛୁ, ବିଭିନ୍ନ ଧର୍ମ କଥା କହିବୁ। ତା ବାଦେ ଯେତେ ସବୁ ଆମର ଓଡ଼ିଶା ବ୍ୟଞ୍ଜନ, ଯେତେ ଖାଇବା ଖର୍ଚ୍ଚ ସବୁ ଏଇଠି ରହିବ। ତ ଯେଉଁ ଲୋକମାନେ ଏଇଠି ଆସିବେ ସେମାନଙ୍କୁ ଗୋଟେ ଓଡ଼ିଶାର ଗୋଟେ ପୁରା ଦୃଶ୍ୟଟେ ଦିଶିବ।
3 ଦିନରେ ଆଉ ମାନେ ଓଡ଼ିଶାକୁ ପୁରା ଫିଲ୍ ହେବ ଯେମିତି ସେଇଭଳି।
ଆବସଲ୍ୟୁଟଲି ଆଜ୍ଞା, ଆମେ ପୁରା ଏଇଠି ଫୁଲ୍ ସେଇ ସବୁ କାର୍ଯ୍ୟକ୍ରମ କରିଛୁ କି ପୁରା ଓଡ଼ିଶାର ଗୋଟେ ଏଇଠି ଲୋକମାନେ ଆନନ୍ଦ ନିଅନ୍ତୁ କି ଓଡ଼ିଶାଟା କ'ଣ।
ନିଶ୍ଚିତ ଭାବେ କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯଦି ଆପଣ କହିବେ ଯେଉଁ ଆଇଟମ୍ ଗୁଡ଼ିକୁ ସେମାନେ ନେଇକି ଆସିଛନ୍ତି, ଯାହାକି ବହୁତ ଅଳ୍ପ ସମୟ ମଧ୍ୟରେ ତାକୁ କେବଳ ଖଞ୍ଜିବା ପାଇଁ ସ୍ପେସ୍ ଦରକାର। ବର୍ତ୍ତମାନ ଆପଣ ଦେଖିବେ ପୁରା ବେସ୍ ତିଆରି ହୋଇସାରିଛି, କେବଳ ଖଞ୍ଜା ଯିବାର କାର୍ଯ୍ୟକ୍ରମ ବାକି ରହିଛି। ଲେବର ମାନେ, ଶ୍ରମିକମାନେ ଓଡ଼ିଶାରୁ ମଧ୍ୟ ଆସିଛନ୍ତି, କିଛି ମଧ୍ୟ ଏଇଠି ଲୋକାଲ ଲେବର ଲାଗିଛନ୍ତି। ଯଦି ଯେମିତି ସେ ଭାଇ କହୁଥିଲେ, ସନ୍ଧ୍ୟା ସୁଦ୍ଧା ପୁରା ଜବାହରଲାଲ ନେହେରୁ ଷ୍ଟାଡିୟମ ପ୍ରସ୍ତୁତ ହୋଇଯିବ ଏବଂ ଆସନ୍ତାକାଲି ଯାହା ସମୟ ଫିକ୍ସ ରହିଛି, ଆସନ୍ତାକାଲି 10ଟାରୁ ଏ ଇଭେଣ୍ଟ ଷ୍ଟାର୍ଟ ହେବ। 10ଟାରେ ଯଦି ଆପଣ କହିବେ, ଆସନ୍ତାକାଲି ଦୁଇଟି ସେସନ୍ ରହିଛି, ଡିସ୍କସନ୍ ସେସନ୍, ତା ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି, ଷ୍ଟେଜ୍ କାର୍ଯ୍ୟକ୍ରମ, ଯାହା ଆମ ପାଖରେ ସୂଚନା ରହୁଛି। ଆସନ୍ତାକାଲି ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯିଏ ରହିଛନ୍ତି ସିଦ୍ଧାର୍ଥ ପ୍ରଧାନ, ଓଡ଼ିଆ ସମାଜର ସଭାପତି, ଏମାନେ ସମସ୍ତେ ଅତିଥି ଭାବରେ ରହୁଛନ୍ତି। ଦ୍ୱିତୀୟ ଦିନରେ ହୁଏତ
ନିହାତି ରୂପେ ଗଗନ, ଶେଷ ପର୍ଯ୍ୟାୟରେ ପୁରା ପ୍ରସ୍ତୁତି ପହଞ୍ଚିଛି। ରାତି ପାଇଲେ ଓଡିଶା ପର୍ବ, ଦୁଲକିବ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।